ଟ୍ରଫି ଦେଖିବାର ସୁଯୋଗ ଲାଭ କରନ୍ତୁ। ଗର୍ବ ଓ ଗୌରବର ବିଷୟ, ଦ୍ୱିତୀୟ ଥର ପାଇଁ ସଫଳତାର ସହିତ ପୁଣି ଏଠାରେ ଆୟୋଜିତ ହେବ ହକି ବିଶ୍ୱକପ୍ 2023। ହକି ବିଶ୍ୱକପ୍ 2023 ପୁଣି ଥରେ ସଫଳତାର ସହିତ ଆୟୋଜନ କରୁଛି ଆମ ରାଜ୍ୟ ଓଡ଼ିଶା। ତାଳଚେର ବିଧାୟକଙ୍କ ବିଶ୍ୱକପ୍ ଟ୍ରଫି ଯୁବଗୋଷ୍ଠୀଙ୍କ ମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ଗୋଟେ ସୁଯୋଗ ରହିବ। ହକି ପୁରୁଷ ବିଶ୍ୱକପ୍ ସହିତ ସମସ୍ତେ ହୋଲି ମଧ୍ୟ ସମସ୍ତଙ୍କୁ ମନୋରଞ୍ଜନ ଦଉଛି ହୋଲି। ଏବେ ପରିକ୍ରମଣା ରାଲି ଏବେ ଆରମ୍ଭ ହେବ। ହକି ପୁରୁଷ ବିଶ୍ୱକପ୍ 2023ର ଟ୍ରଫି।
ତାପରେ ଅସୁବିଧା ହେଉଛି, କାଉଣ୍ଟର ରହୁଛି ନା ଆଗରେ, ବ୍ୟାରିକେଡ଼ ପାଇଁ ସୁବିଧା ଆଗରେ ଠିଆ ପଡୁଛି।
ଏବଂ ଆମର ପ୍ରିୟ କଲେକ୍ଟର ସାର୍, ଏସପି ସାର୍, ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ବର୍ତ୍ତମାନ ୱାର୍ଲଡ କପ୍ ଟ୍ରଫି ଯାଉଛି ଆମ ଜିଲ୍ଲାକୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ସିନ୍ଦୂର ବଦନ।
ଆଜିର ଯେଉଁ ହକି ଆମର ଅନ୍ତର୍ଜାତୀୟ ହକି ୱାର୍ଲଡ଼ କପ୍, ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ଅଛି, ତାର ଟ୍ରଫି ଟୁର୍ଟି ଆଜି ଅନୁଗୁଳ ଜିଲ୍ଲାକୁ ଏଣ୍ଟର କରିଥିଲା ଛେଣ୍ଡିପଦାରେ, ଯେଉଁଥିରେ କି ଏକ ଭବ୍ୟ ସମାରୋହରେ ମାନ୍ୟବର ବିଧାୟକ ଛେଣ୍ଡିପଦା ଏବଂ ଟୋଟାଲ ଆମର ଗଭର୍ଣ୍ଣମେଣ୍ଟର ଛେଣ୍ଡିପଦା ଟିମ୍ ଏବଂ ହଜାର ହଜାର ସଂଖ୍ୟାରେ ଅନୁଗୁଳର ଜନତା ତାଙ୍କୁ ଆଜି ସ୍ୱାଗତ ଜଣାଇଥିଲେ। ଏବଂ ଅନୁଗୁଳ ଟାଉନରେ ବି ସବୁ ଆପଣମାନେ ବି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଲୋକ ଆସିକି ବହୁତ ଉତ୍ସାହ ସହିତ ଏ ଟ୍ରଫି ଟୁର୍ଟିରେ ଯୋଗଦାନ ଦେଇଥିଲେ, ଆନନ୍ଦ ନେଇଥିଲେ, ଓଲି ସହିତ ମୋତେ ଇଣ୍ଟରାକ୍ଟ କରିଥିଲେ। ଏବେ ବି ଦେଖୁଥିବେ, ଟ୍ରଫି ସହିତ ଲୋକଙ୍କର ବହୁତ ଚାହିଦା ଅଛି ଟ୍ରଫି ପ୍ରତି। ତ ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଲୋକଙ୍କ ମଝିରେ ଉତ୍ସାହ ଯେଉଁ ଆମେ ଦେଖିବାକୁ ପାଇଲୁ, ବହୁତ ଏନକରେଜିଂ ଅଛି। ଆଶା କରିବା ସମସ୍ତେ ଏ ଯେଉଁ ଆଗାମୀ ଦିନରେ ଆସୁଥିବା ହକି ୱାର୍ଲଡ଼ କପ୍ର ଆନନ୍ଦ ନେବେ ଏବଂ ଓଡ଼ିଶାର ଏଇ ଯେଉଁ ଗୌରବମୟ ଏଇ ଯେଉଁ ଆମର ସୌଭାଗ୍ୟ ଅଛି, ତ ତାକୁ ଡେଫିନେଟଲି ଆମେ ସ୍ମରଣ କରିବା ଏବଂ ଖୁସି ହେବା ଓଡ଼ିଶା ପାଇଁ। ତ ସେଥିପାଇଁ ଗୋଟେ ବହୁତ ଖୁସିର ଗୋଟେ ଉତ୍ସବ।
ହକି ୱାର୍ଲଡ କପ୍, ଯାହାକି ବିଶ୍ୱର ଖେଳ, ଓଡ଼ିଶାରେ ଆସନ୍ତା 13 ତାରିଖ ଠାରୁ 29 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଆମର ହକିର ଟ୍ରଫି ଏବଂ ଓଲି ଆମେ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରିଛୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ। ଏଠି ଆମର ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ସୁଶାନ୍ତ ବେହେରା ଏବଂ ଜିଲ୍ଲା ପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ SP Jagmohan ମୀନାଜୀ ଏବଂ ସମସ୍ତ ପଦାଧିକାରୀ ବୃନ୍ଦ ଏବଂ ସମସ୍ତ ଜନସାଧାରଣ ଅନୁଗୁଳ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି। ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ଯାହାକି ସମଗ୍ର ବିଶ୍ୱରେ ଏ ଓଡ଼ିଶା ଏକ ସୁଯୋଗ ପାଇଛି ଏ ଖେଳକୁ ଆଗକୁ ଆଗେଇ ନେବା ପାଇଁ। ଆଜି ବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଖେଳାଳି ଏ ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସେଠି ଖେଳକୁ ଉପଭୋଗ କରିପାରିବେ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କଟକ ବାରବାଟୀ ଷ୍ଟାଡ଼ିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ ସ୍ୱାଗତ କରିବି ଏ ଖେଳକୁ, ଏ କାର୍ଯ୍ୟକ୍ରମକୁ ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀ ଏ ଖେଳକୁ ଆଗାମୀ ଦିନରେ 13 ଠାରୁ 29 ପର୍ଯ୍ୟନ୍ତ ଏ ଖେଳକୁ ଉପଭୋଗ କରିବା ହେବେ।